ସାଙ୍ଗମାନେ, ଆଜି ହେଲା ଡେ 4 ମୋ ଚ୍ୟାଲେଞ୍ଜର। ଯେମିତିକି ପାଳଙ୍ଗ ଶାଗରେ ବନେଇଛି ପକୁଡ଼ି। ବର୍ଷା ଦିନ, ଶୀତ ଦିନ ଆସିଗଲେ ମାନେ ଲମ୍ବା ଲାଇନ୍ ଲାଗିଯାଏ ଦୋକାନମାନଙ୍କରେ, ତେଲ ଭାଜି ଦୋକାନମାନଙ୍କରେ ଲମ୍ବା ଲାଇନ୍ ଲାଗିଯାଏ। ଘରେ ଘରେ ତ ବହୁତ ତେଲ ଭାଜି ଛଣା ହୁଏ, ଯେଉଁଟାକି ନମ୍ବର ୱାନ୍ରେ ରୁହେ ପକୁଡ଼ି। ପକୁଡ଼ି ତ ସମସ୍ତଙ୍କ ଘରେ ଘରେ ହୁଏ। ଆଉ ପକୁଡ଼ି ସହିତ ଯଦି ଚାହା ମିଳିଯିବ ନା, ତାହେଲେ ତ ପକୁଡ଼ି ଖାଇବାର ମଜା ହିଁ ମାନେ ଦ୍ୱିଗୁଣ ହେଇଯିବ, ମଜା ଆସିଯିବ। ଆଉ ଯେଉଁମାନେ ଚାହା ଲଭର ସେମାନେ ବୁଝିପାରୁଥିବେ ଚାହା ପକୁଡ଼ି ଖାଇବାରେ ମଜା କେମିତି ଆସେ। ଆଉ ମୁଁ ଯେମିତି କହିଲି ଯେ ସବୁ ପକୁଡ଼ି ତ ଆମେ ବନଉଛେ, ଯେମିତିକି ମିକ୍ସ ପକୁଡ଼ି, ପିଆଜ ପକୁଡ଼ି, ଆଳୁ ପକୁଡ଼ି, ସବୁ ପକୁଡ଼ି ଖାଉଛେ। କିନ୍ତୁ ଶୀତ ଦିନେ ପାଳଙ୍ଗ ପକୁଡ଼ିର ଖାଇବାର ମଜା କିଛି ଅଲଗା ଥାଏ। ତାର ପାଳଙ୍ଗ ପକୁଡ଼ିଟା ହେଲ୍ଦି ବି ଥାଏ। ଯେହେତୁ ତେଲରେ ତ ଛଣା ହେବ, ଏତେ ବି ହେଲ୍ଦି ହେବନି, କିନ୍ତୁ ଅଲଗା ପକୁଡ଼ିମାନଙ୍କ ଠାରୁ ପାଳଙ୍ଗ ପକୁଡ଼ିର ଟେଷ୍ଟ, ମାନେ ପାଳଙ୍ଗ ପକୁଡ଼ିଟା ଟିକେ ହେଲ୍ଦି ଥାଏ। ଆଉ ଚାଲିଲି, ମୁଁ ପକୁଡ଼ି ସହିତ ଚାହା ଏନ୍ଜୟ କରିବି। ଆଉ ଆପଣମାନେ ପ୍ଲିଜ୍ ଯଦି ଦେଖୁଛନ୍ତି ତାହେଲେ ଗୋଟେ ଲାଇକ୍ କରିବାକୁ ଜମା ଭୁଲିବେନି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଡେ 5ରେ ମୁଁ କ'ଣ ନେଇକି ଆସୁଛି ଚ୍ୟାଲେଞ୍ଜରେ ପାଳଙ୍ଗ ଶାଗରେ, ତ ଆପଣମାନେ ଅପେକ୍ଷା କରନ୍ତୁ। ବାଏ ବାଏ, ରହିଲି।